ଗଲେ ଯିବ ଆଉ।
ମାଟି କାଇଁ କରିକି ଯାଉଛି କୋଡ଼ିଲୁ।
ଦେଖନ୍ତୁ, ଆମର ଯେଉଁ ଝୁଡ଼ୁଙ୍ଗ ଲାଗିଥିଲା, ଝୁଡ଼ୁଙ୍ଗରେ ପ୍ରବଳ ଘାସ ହେଇଯାଇଛି। ଆମର ଅଧା ଅଧି ଘାସ ବଛା ସରିଲାଣି। ମଝିରେ ଯେଉଁ ସିଆରରେ ଘାସ ରହିଛି, ସେ ଘାସକୁ ଆମର କୋଡ଼ା ମେସିନରେ ଆଜି କୋଡ଼ା ହେଉଛି। ଦେଖନ୍ତୁ, ସେକରେ ବିଛିଆଇ ତାଙ୍କର କୋଡ଼ା ମେସିନରେ ଆମର ଝୁଡ଼ୁଙ୍ଗର ମଝି ଦାଣ୍ଡିକି କୋଡ଼ି ଦେଉଛନ୍ତି। ଦେଖନ୍ତୁ, ଏ ସିଆରକୁ ଦେଖନ୍ତୁ, ଏ ସିଆରରେ ପ୍ରବଳ ଘାସ ହେଇଯାଇଛି। ଆମେ ତାର ଯେଉଁ ମନ୍ଦା ଯେଉଁ ଗଛ ଲାଗିଛି, ସେ ମନ୍ଦାଟା ଖାଲି ଆମର ବଛା ହେଇଯାଇଛି। ଆମର ଯେଉଁ ମଝି ସିଆରରେ ପ୍ରବଳ ଘାସ ହେଇଛି। ସେ ଘାସକୁ ଆମେ ପୁଣି କୋଡ଼ା ମେସିନରେ ତାକୁ କୋଡ଼ି ଦେଉଛୁ। କାହିଁକିନା କୋଡ଼ା ମେସିନରେ କୋଡ଼ି ଦେଲେ ସମ୍ପୂର୍ଣ୍ଣ ଘାସ ଆଉ ମାଟି ପୁରା ଚାଷ ହେଲା ଭଳିଆ ଗୁଣ୍ଡ ହେଇଯିବ। ଝୁଡ଼ୁଙ୍ଗ ଏବେ ଆମର ଟେଣ୍ଟ ଭିଡ଼ା ହେଇସାରିଲାଣି, ସୁତୁଲି ବି ବନ୍ଧା ହେଇଯାଇଛି। ଆମର ଲଗା ପରେ କେବେ ଘାସ ବଛା ହେଇନଥିଲା, ସେଥିପାଇଁ ଘାସ ପ୍ରବଳ ହେଇଯାଇଛି। ଦେଖନ୍ତୁ, ଆମର ଝୁଡ଼ୁଙ୍ଗ ସେ କୋଡ଼ା ମେସିନରେ କୋଡ଼ା ହେଇଯାଉଛି। ଆମର ମଝି ଦାଣ୍ଡି ସମ୍ପୂର୍ଣ୍ଣ ଘାସ ଗୁଣ୍ଡ ହେଇକି ମାଟି ବି ଗୁଣ୍ଡ ହେଇଯାଇଛି। ଆମର ଗୋଟେ ଦିନ ଛାଡ଼ିଦେଲେ ଆମର ଘାସ ସମ୍ପୂର୍ଣ୍ଣ ମରିଯିବ, ମାଟି ପୁରା ଝୁରଝୁର ହେଇଯିବ। ତାପରେ ଆମେ ଝୁଡ଼ୁଙ୍ଗରେ ସାର ଦେଇ ପୁଣି ଥରେ ସେ କୋଡ଼ା ମେସିନରେ କୋଡ଼ିଦେଲେ ଆମର ମାଟି ଉପରକୁ ଉଠିଯିବ, ମନ୍ଦା ବି ଆମର ଟିକେ ଉଞ୍ଚା ହେଇଯିବ।
ସବୁ ମାଟି ଆଣିକି ଆଉଥରେ ଅଣା ହେଲା। କହିଲି ସବୁ ମାଟି ଆଉଥରେ ଅଣା ହେଲା। ଆରେ ଏଇଠି ନା ଗାଡ଼ିଟା ଯାଇନି, ଟେକିକି ବା ଫୋପାଡ଼ି ଦେଲେ ଯିବ। ଯାଇ ହେବନି ଟେକିକି ଗାଡ଼ିଟା ପା, ଏମିତି ମାନେ କଷ୍ଟ ହେବ ଜିନିଷ।
ସାର ଆଗ ଦେଖା, ଏଠି ଦେଖିଲେ ପଛେ ସାର କଥା ପଛରେ ହେବ, ଦେଖିଛୁ?
କ'ଣଟା? ହୁଁ।
ଦେଖନ୍ତୁ, ଆଜି ଆମର ଝୁଡ଼ୁଙ୍ଗରେ ସାର ଦିଆହେବ, ସେଥିପାଇଁ ତାର ମୂଳ ଖୋସା ହେଇଯାଉଛି। ଆମେ ମୂଳକୁ ଟିକେ ଛାଡ଼ିକି ମୂଳକୁ ଖୁଚେଇ ନେବା।
ଏଇ କରେ ଗାଡ଼ିଟା ଏଇଠି ଯିବ ନାଇଁ କ'ଣ?
ଦେଖନ୍ତୁ, ଏଇ ମୂଳରେ ଆମର ଏକର ମୂଳରେ, ସେକର ମୂଳରେ ଦୁଇ କରେ ସାର ଦିଆହେବ। ଆମର ଯେତିକ ଝୁଡ଼ୁଙ୍ଗ ଲଗା ହେଇଛି, ସବୁ ଆମର ଏକରେ ମୂଳ ଖୋସା ହେଇଯାଉଛି। ଆମର ସକାଳେ କୋଡ଼ା ମେସିନରେ ଆମର କୋଡ଼ା ହେଇଥିଲା, ଏବେ ଉପରବେଳି ଦିନ ଯାକର ଆମର ଖରାପ ହେଇଯାଇଛି। ଦେଖନ୍ତୁ, ଘାସ ପୁରା ମରିକି ମାନେ ମାଟି ଆମର ଝୁରୁଝୁରୁ ହେଇଯାଇଛି। ଆମର ଏଇନା ସାର ଦିଆହେବ, ସେଥିପାଇଁ ଆମର ମୂଳ କୋଡ଼ା ହେଇଯାଉଛି।
ଏଇରା ଏଇଠି ଗାଡ଼ି ଯାଇଥାନ୍ତା ଏଇଠି। ତାର ତ ଏଇଠି ବନ୍ଧା ହେଇଛି ଆଉ ମେସିନ୍ଟା ଖାଲି ପାର ହେଇଗଲେ। ତମେ ମାନେ ଯେମିତି କଷ୍ଟ କରି ଗୋଟେ ଆସିଥିଲେ କି। ହୁଁ।